ଓଡ଼ିଆ ପୋଷାକ ପରିଧାନ କରିବା, ଆମ ସାହିତ୍ୟ ସଂସ୍କୃତିକୁ ଜୀବନ୍ତ କରିବା। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ବର୍ଣ୍ଣାଳୀ ହୋତା। ସ୍ୱତନ୍ତ୍ର ଭାଷା ଭିତ୍ତିକ କ୍ଷେତ୍ରରେ ଗଠନ ହୋଇଥିଲା ଆମ ଓଡ଼ିଶା ପ୍ରଦେଶ। ଆମ ରାଜ୍ୟର ଭାଷା, ପରମ୍ପରା, ସାହିତ୍ୟ, କଳା, ସଂସ୍କୃତି, ଇତିହାସ, ନୃତ୍ୟ, ସଙ୍ଗୀତ ଆଦି ହେଉଛି ବହୁତ ସମୃଦ୍ଧ ଏବଂ ଏହାକୁ ନେଇ ଆମେ ସମସ୍ତେ ବହୁତ ଗର୍ବିତ। ଆମର ଏହି ସଂସ୍କୃତି ଓ ପରମ୍ପରାକୁ ମହା ଆଡ଼ମ୍ବରର ସହିତ ପାଳନ କରିବାକୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଦିବସ ଠାରୁ 14 ଏପ୍ରିଲ, ମାନେ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ନିମନ୍ତେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଓଡ଼ିଶାବାସୀଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ଯେମିତିକି ଓଡ଼ିଆ ପୋଷାକ ପରିଧାନ କରିବା, ଆମ ସାହିତ୍ୟ ସଂସ୍କୃତିକୁ ଜୀବନ୍ତ କରିବା, ସମ୍ବଲପୁରୀ, କୋଶାଳୀ, ଓଡ଼ିଆ, ଦେଶିଆ ଏମିତି ଅନେକ ଭିନ୍ନତା ଭିତରେ ଆମ ଏକତାକୁ ପାଳନ କରିବା। ଆମେ ସମସ୍ତେ ଓଡ଼ିଆ ହିସାବରେ ବହୁତ ଗର୍ବିତ। ତ ଆସନ୍ତୁ, ଆମେ ସମସ୍ତେ ଅତି ଉତ୍ସାହର ସହିତ ପାଳନ କରିବା ଓଡ଼ିଆ ପକ୍ଷ।